ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି, ଚଢ଼ାଉ ଚାଲିଛି, ରାତିରେ ରେଡ୍ ମଧ୍ୟ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା, କଟକ ଯେଉଁ ଚାନ୍ଦବାଲି ପାରାଦୀପ ରାସ୍ତାର ମୁଖ୍ୟ ରାସ୍ତା, ଯେଉଁଠିକି ଆପଣ NH ସାଇଡ଼୍ରେ ଯେଉଁ ତଳ ରୋଡ଼ ଅଛି ମହାକାଳପଡ଼ାକୁ ଯିବା ପାଇଁ, ଆପଣ ଦେଖିବେ ଜମ୍ବୁ ମାର୍ଶାଘାଇ କେନାଲ ବ୍ରିଜ୍ ଠାରେ କିଭଳି ଭାବରେ ଚେକିଂ କରାଯାଉଛି। ଯେଉଁ ଭାରି ଯାନ କଥା କୁହନ୍ତୁ, ଯେଉଁ କାର୍ କଥା କୁହନ୍ତୁ, ଟୁ ହ୍ୱିଲର୍ ମାନେ ଯେଉଁମାନେ ଆସୁଛନ୍ତି, ମୁଖ୍ୟ ରାସ୍ତା ଏଇଟା ହେଉଛି ମହାକାଳପଡ଼ାରୁ କେନ୍ଦ୍ରାପଡ଼ା ପାରାଦୀପକୁ ସଂଯୋଗ କରୁଥିବା ଏଇଟା ହେଉଛି କେନାଲ ବ୍ରିଜ୍ ଛକ। ଏ କେନାଲ ବ୍ରିଜ୍ ଛକରେ ବର୍ତ୍ତମାନ ପୋଲିସ ମାର୍ଶାଘାଇ ଥାନା ପକ୍ଷରୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ବ୍ଲକିଂ ଚେକିଂ ଜାରି ରହିଛି। କିଭଳି ଭାବରେ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉଛି, ସେମାନଙ୍କର ଭାରତୀୟ ନାଗରିକ ପତ୍ର ଯାଞ୍ଚ କରାଯାଉଛି। ଯେତେବେଳେ ମୁଖ୍ୟ ରାସ୍ତା ଲୋକମାନଙ୍କର ଏ ସମୟ ତ ମୂଲ୍ୟବାନ, ସେହି ସମୟରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କିନ୍ତୁ କାହିଁକି ଏ ଯାଞ୍ଚ କରାଯାଉଛି? ଯେତେବେଳେ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାକୁ ଜାରି ରଖାଯାଇଛି, କିଭଳି ଭାବରେ ଏଇ ଯେଉଁ ମୁଖ୍ୟ ରାସ୍ତା ଦେଇକରି ବିଭିନ୍ନ ଆଡ଼େ ରହିଥିବା ଅନୁପ୍ରବେଶକାରୀ କାଳେ ଖସି ଦେଇ ପାରନ୍ତି, ତାକୁ ନେଇକରି ବିଭିନ୍ନ ଆଡ଼କୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେତେବେଳେ ସ୍ଥାନୀୟ IIC ଅଛନ୍ତି ଯିଏକି ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଟିକେ ଆସିବେ। ସାର୍, କହିବେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା, ଏ ପ୍ରକ୍ରିୟା କାହିଁକି ଚାଲୁଛି?
ଦେଖନ୍ତୁ, ଆମର SP ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ସାରା ହେଉଛି ଯାଞ୍ଚ କରାହେଉଛି। ଆମର ଯେଉଁ ବାଂଲାଦେଶୀ ଇନଫିଲ୍ଟ୍ରେଟର୍ସ ମାନେ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଏଇ ଯାଞ୍ଚ କରାହେଉଛି। ଆମର ବିଭିନ୍ନ ଜାଗାରେ ଯେଉଁ ଗାଡ଼ି ମଟର ସବୁ କଡ଼ାକଡ଼ି ଚେକିଂ କରାହେଉଛି, ନାକା ଲଗାହେଇଛି।
ନାକା ଲଗା ହେଇଛି।
ଆଉ ଯେଉଁ ଜାଗା ମାନେ ସବୁ ବାହାର ଏରିଆ ଲୋକମାନେ ଆସି ରହୁଛନ୍ତି, ଜେନେରାଲି ଗାଁ ଗଣ୍ଡା ବୁଲି ଯେଉଁ ଫେରିବାଲା ଯେଉଁ ବେପାର କରୁଛନ୍ତି, ସେମାନଙ୍କୁ ଆମେ ମଧ୍ୟ ସବୁ ଚେକ୍ କରୁଛୁ, ତାଙ୍କର ଆଧାର କାର୍ଡ଼ ଯାଞ୍ଚ କରୁଛୁ।
ଇଏ ହେଉଛି ମୁଖ୍ୟ ରାସ୍ତା। ଏଠି ହେଉଛି କମ୍ୟୁନିକେସନ୍ ଯେ ମହାକାଳପଡ଼ା ଠାରୁ ଆରମ୍ଭ କରି ଏଠି ପାରାଦୀପ, ବାଁ ପଟରେ ପାରାଦୀପ, ଡାହାଣ ପଟକୁ କଟକ, କେନ୍ଦ୍ରାପଡ଼ାକୁ ଯିବା ରାସ୍ତା। ଏ ମୁଖ୍ୟ ରାସ୍ତାରେ ଆପଣ ରାତି ଦିନ ଚେକ୍ କରାହେଉଛି ନା ଖାଲି ଏତିକି ସମୟ?
ନାଇଁ, ହେଉଛି ଦିନରେ ରାତିରେ ବହୁତ।
କ'ଣ କ'ଣ ତାଙ୍କୁ ପ୍ରୁଫ୍ ମାଗୁଛନ୍ତି?
ତାଙ୍କୁ ଜେନେରାଲି ତାଙ୍କର ହେଉଛି ଆମେ ଆଧାର କାର୍ଡ଼ ଜେନେରାଲି ମାଗୁଛୁ। ଯେଉଁମାନଙ୍କ ଆଧାର କାର୍ଡ଼ ନାହିଁ, ତାଙ୍କର DLC ଦେଖାଉଛନ୍ତି। ତାଙ୍କର ଲୋକାଲି ଆମେ ଯଦି ଯେଉଁଟା ଡାଉଟ୍ ହେଉଛି, ଆମେ ଥାନାରୁ ମଧ୍ୟ ଲୋକାଲ୍ PS ପଚାରିକି ଭେରିଫାଏ କରୁଛୁ।
କିଭଳି ଯେତେବେଳେ ଗାଁ ଗଣ୍ଡାରେ ଅନେକ ଲୋକ ଅଛନ୍ତି, ବିଭିନ୍ନ ମହାକାଳପଡ଼ାରେ ଯେଉଁ କୁହାଯାଉଛି ବିଭିନ୍ନ ଅନୁପ୍ରବେଶକାରୀ ରହିଥିବାର ନଜରରେ ଆସୁଛି, ଏଇ ଗଳାବାଟ ଦେଇ ଖସିଯିବେନି ତ?
ସେଇଥିପାଇଁ ତ ଆମେ ହେଉଛି ତାଙ୍କ ଚେକିଂ କଡ଼ାକଡ଼ି କରାଯାଉଛି, ନାକା ଲାଗୁଛି। ବାଂଲାଦେଶୀମାନଙ୍କୁ ଯିଏ ବି ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଏଇ ନାକା ଲାଗିଛି।
କାଲି ଯେତେବେଳେ SP ଯାଞ୍ଚ କରୁଥିଲେ, ଆପଣଙ୍କ ଏରିଆରୁ କିଛି ଅନେକ ଲୋକ ମଧ୍ୟ ଅଛନ୍ତି, ଆପଣ କିଭଳି ଭାବରେ ତାଙ୍କୁ ଡକେଇଲେଣି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେଣି?
ନାଇଁ, ଜେନେରାଲି ଆମର ମାର୍ଶାଘାଇ ଏରିଆରୁ ସେମିତି କିଛି ଚିହ୍ନଟ ହେଇନାହାନ୍ତି। ମୁଁ ଏ ଯେ ମାସେ କହୁଛି ଆମେ ସେମାନଙ୍କୁ ଖୋଜି ବାହାର କରି, ଯଦି କେହି ଅଛନ୍ତି ତାଙ୍କୁ ଖୋଜି ବାହାର କରିବା ପାଇଁ ଆମେ ହେଉଛି ନାକା ଲାଗୁଛି। ପ୍ଲସ୍ ବିଭିନ୍ନ ଜାଗାରେ ଯେଉଁଠି ସେମାନେ ରହୁଛନ୍ତି, ରହିବା ଜାଗା ଯେଉଁ ଭଡ଼ା ନେଇକି ରହୁଛନ୍ତି ଆସି ବାହାରୁ ଆସିକି, ସେ ଜାଗା ମଧ୍ୟ ଆମେ ଚଢ଼ା କରୁଛୁ।
ଚଢ଼ାଉ ଯେଉଁମାନେ ଘର ମାଲିକମାନେ ତାଙ୍କୁ ବର୍ତ୍ତମାନ ମାନେ ଦେଉଛନ୍ତି, ଆଶ୍ରୟ ଦେଉଛନ୍ତି, ସେମାନଙ୍କୁ କିଛି ପ୍ରୁଫ୍ ଦେବା କି ଆପଣମାନଙ୍କ ରହିଲେ ବୋଲି କିଛି ଆପଣଙ୍କ ପାଖରେ ସୂଚନା ଅଛି କି?
ଯେଉଁମାନେ ଆକ୍ଚୁଆଲି ରହୁଛନ୍ତି ଗାଁ ଗଣ୍ଡା ଲୋକମାନେ ଏତେ ଯଦିଓ ଆୱେର ନାହାନ୍ତି, କିଛି ଲୋକ ସଚେତନ ଅଛନ୍ତି। ଯେଉଁମାନେ ବାହାର ଲୋକ ଆଉ କିଛି କିଛି ଜାଗା ଲୋକମାନେ ଯେଉଁ ଜାଣିନାହାନ୍ତି, ଭୁଲ ବଶତଃ ତାଙ୍କୁ ରଖିଦେଇଛନ୍ତି। ପର ମୁହୂର୍ତ୍ତରେ ସେମାନେ ଜାଣିଲା ପରେ ତାଙ୍କର ଆଧାର କାର୍ଡ଼ ହେଉଛି ସେମାନେ ଯାଞ୍ଚ କରୁଛନ୍ତି, ଦେଖିକି ରଖୁଛନ୍ତି।
ଆଚ୍ଛା, ଆଧାର କାର୍ଡ଼ ଆପଣ ଯଦି ଯାଞ୍ଚ କରୁଛନ୍ତି, ଫେକ୍ ID card ବନେଇ ଦେଉଛନ୍ତି, ଆ ପାଇଁ କେମିତି କ'ଣ ଆପଣ ଯାଞ୍ଚ କରିବେ?
ଆଉ ଫେକ୍ I card ଆମେ ହେଉଛି ତାର ଯେଉଁ ଆଧାର ସାଇଟ୍କୁ ଯାଇ ଆମେ ତାକୁ ଯାଞ୍ଚ କରୁଛୁ।
ଆଧାର ସାଇଟ୍ ଯାଇ ଯାଞ୍ଚ କରିବେ। ଆପଣ ଦେଖୁଥିଲେ କିଭଳି ଭାବରେ ଦେଖନ୍ତୁ, ବସ୍ ହେଉ କି ସାଧାରଣ ଟୁ ହ୍ୱିଲର୍ ହେଉ କି ମାନେ ଯେଉଁମାନେ ଏଠି ମହାକାଳପଡ଼ା ଅଞ୍ଚଳକୁ ଯାଉଛନ୍ତି, ଆଉଛନ୍ତି, ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। କିଭଳି ଭାବରେ ଯେଉଁ ପ୍ରକ୍ରିୟା ଚାଲିଛି, ଏ କଣ୍ଟିନ୍ୟୁ ଭାବେ ଚାଲିବ। ଯେତେବେଳେ ଆଇନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି, ଏ ଆଭିମୁଖ୍ୟକୁ ଆହୁରି କଠୋର କରାଯିବ, କିଭଳି ଯେଉଁମାନେ ଘର ଭଡ଼ା ଦେଉଛନ୍ତି କିମ୍ବା କୌଣସି କାର୍ଯ୍ୟ ରହୁଛନ୍ତି।